ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆମେ ସମସ୍ତେ ବହୁତ ଭଲରେ ଅଛୁଁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଚାଲୁନ୍ ଫିର୍ ଆଜିର ଭିଡ଼ିଓଟା ଷ୍ଟାର୍ଟ କର୍ମା। ଆଉ ଆଜି ଦେଖୁନ୍, ମୁଇଁ ଗାଧି ପଡ଼ିକିରି ଆସିଲି ଆଉ ଭିଡ଼ିଓଟା ଷ୍ଟାର୍ଟ କରିଛେଁ। କାହିଁକି କହିଲେ ଆଜି ଆମର ଘରକେ କୁନୁହା ଆସୁଛନ୍ ଆଉ ତାରପରେ ହମକୁ ଫେର୍ ସାଙ୍ଗେ କୁନୁହା ଯିବାର ଅଛି। ତ ଜାନୁଛନ୍ କେତେ ଭିଡ଼ ଭଡ଼କା କାମ କେନ୍ତା ଲାଗ୍ସି। ତ ସେଥିର୍ଲାଗି ମୁଇଁ ଏଇଟା ଦେଖୁନ୍, ଏଇନା ଭାତ ବସେଇଦେଲିନ ଦେଖୁନ୍। ତାରପରେ ତାଙ୍କର ଆଇବାର୍ ତକ୍ ତୁନ୍ ତରକାରୀ ବି ସବୁ ବନେଇଦେମି ଆଉ ତାରପରେ ବାହାରମୁ ଆମେ ଦେଖି। ଆଉ ଇନ ଆମର୍ ପାଖେ ନ ଅଛି, ସେନ୍କେ ଯିମୁ। ଆଉ ପହିଲା ଇଣ୍ଡକ୍ସନ୍ରେ ଦାଏଲ୍ ବି ବସେଇ ଦେଇଛେଁ। ତାରପରେ ଇନ ଭାତ ବି ହେଇଗଲାନ ଆଉ ବନ୍ଧାକୋବି କାଟିଛେଁ ଆଉ ମୁରେଇ ଶାଗ୍। ତ ଯୋଉ ଫେର୍ ରନ୍ଧାବଢ଼ା କରିଦଉଁ, ଫେର୍ ସେମାନେ ଆସିଲେ ରେଡ଼ି ହେଇକରି ଗାଁ ଯିବାର ଅଛି। ତ ମୁଇଁ ଆସିଲେ ତାକୁ ଆପଣମାନଙ୍କ ସାଙ୍ଗେ ଭେଟ କରାମି। ତାରପରେ ଦେଖୁନ୍, ଇନ କଢ଼େଇ ଗରମ କରିଦେଲିନ ଆଉ ଇନ ତେଲ୍ ଦେଇ ଦଉଛେଁ। ତାରପରେ ଆଜ୍ ଖଡି କରି ରାନ୍ଧମି, ନାଇଁ ସିଝାବାର୍ ନ, ହରବରର ଲାଗି ବି ଆଉ କମ୍ ବି ଅଛେ ସେଥିର୍ଲାଗି। ଆଉ ଏଇଟା ଦେଖୁନ୍, ଫୁଟନା ଯୋଡ଼େ ବି ଦେଇଦେଲି। ଆଉ କାଁ କରବେ, ସବୁବେଲେ ଭିଡ଼ିଓ କରୁଛେଁ କହିକିରି ତ ନା ବଡ଼ମାନଙ୍କର ନାଁ ଯାଉଥିଲେ ନାଇଁ କହେବାର୍ କଥା, ନାଇଁ କହେଁ, ବାକି ଭିଡ଼ିଓରେ ବତେଇ ଦେସିଁ। ତ ମତେ ବି ଭଲ୍ ନାଇଁ ଲାଗ୍ବାର୍ ଆଉ ସବୁବେଲେ ନାଁଟା ହେଇଯାଉଛେ କହିକରି। ତ ସେଥିର୍ଲାଗି ଆଜ୍ ଠାନୁ ଖାଲି ତେଲ୍ କହେମି ଆଉ ଫୁଟନା କହେମି, ଆପଣମାନେ ବୁଝିଯିବେ। ଆଉ ଆପଣମାନେ ବି ଏମିତି ଥିବେ, ସମସ୍ତଙ୍କର ଲେଡ଼ିଜ୍ମାନଙ୍କର ଏଇଟା ଶ୍ୱଶୁର ଘରରେ ମାନେ ନାଁ ଗାଁର ସବୁ ଥିସି। ତ ରସୁଣ ମିର୍ଚା ବି ଦେଇଦେଲି। ଆଉ ଇ ଶାଗ୍ର ନାଁଟା ମୋର୍ ଆଈ ଶାଶୁର୍ ନାଁ ଏ, ତ ସେଥିର୍ଲାଗି ଆମେ ଏଟାକେ ମୁରେଇ କନ୍ଦା, ମୁରେଇ ଶାଗ୍ କହେସୁଁ ଆଉ ସେ ତାର୍ କନ୍ଦାକେ ବି ମୁରେଇ କହେସୁଁ। ତ ଦେଖୁନ୍, ଲେସୁନ୍ ମିର୍ଚା ହେଇଗଲା ଆଉ ଏଠାନେ ମୁଇଁ ଦେଇ ଦଉଛେଁ ଶାଗ୍କେ। ଆଉ କେଁ ଶାଗ୍ ଆଏ ଯେ ଏଇଟା ଆପଣମାନେ ଯଦି ଜାନିପାରବେ ବୋଲେ ମୋତେ କମେଣ୍ଟ କରିବେ। ମୁଇଁ ମୁରେଇ ଶାଗ୍ କହିକିରି ବତେଇଛେଁ। ଆଉ ଦେଖୁନ୍, ଏଇନା ବାଇଗଣ ଗୁଟେ ଆଉ ଶାଗ୍ ଆଉ ଦୁଇଟା ମୁରେଇ କାଟି ଦେଇଛେଁ ଆଉ ଏଇଟା ଦେଇଦେଲିନ। ଆଉ ଟିକେ ସିଝି ଆସିଲାନ, ନୁନ୍ ନୁନା ବି ଦେଇଦେମା ଏଛିନି। ଆଉ ଏକଦମ୍ ଶାଗ୍ଟା କଅଁଲି ଅଛେ, ସେଥିର୍ଲାଗି ବି ନାଇଁ ସିଝାବାର୍, ଏମିତି ଖଡି ଦଉଛେଁ। ଆଉ ସିଝେଇକରି ରାନ୍ଧୁଛୁଁ କେନ ସ୍ୱାଦର ଲାଗି, ବାକି ସିଝେଇ ଦେଲେ ଟିକେ ଭିଟାମିନ୍ଟା ପଲେଇ ଯାଏସି। ଆଉ ହେଇଥି ରାନ୍ଧିଲେ ଭଲ୍ ଏ, ବେଶୀ ସିଝିଗଲେ ମାନେ ତୁନ୍ ଶାଗ୍ର ସବୁ ଭିଟାମିନ୍ ପଲେଇ ଯାଏସି। ସିଝେଇକରି ଯେନ୍ ପାଏନ୍କେ ପକେଇ ଦଉଛୁଁ, ସେଥି ତ ସବୁ ଭିଟାମିନ୍ ପଲେଇ ଯାଉଛେ। ଆଉ ହେଇଥି ଯଦି ରାନ୍ଧମା, ସେ ପାଏନ୍ଟା ରହେବା ବେଲେ ତାର୍ ଭିଟାମିନ୍ଟା ବି ରହେବା। ଆଉ ଦେଖୁନ୍, ମୁଇଁ ଟମାଟର୍କେ ପ୍ରାୟ ଗୁଟା ହିଁ ଲଗାସି ଆଉ ମୋତେ ଗୁଟା ଲଗାଲେ ଭଲ୍ ଲାଗ୍ସି। କାଁଜେ କହିଲେ ତାର୍ ସାଙ୍ଗେ ଶାଗ୍ ସାଙ୍ଗେ ଟମାଟର୍ ବି ସିଝିଯିବା ଆଉ ସେଟା ମସ୍ତ ହେସି ପୁରା ମୁରି ହେଇକରି। କାଟ୍ଲାଟା ଟିକେ ଫୁଟ୍ ଫୁଟ୍ ରହିଯାଏସି ଟମାଟର୍। ଦେଖିବେ, ଦିନେ ଗୁଟା ଲଗେଇକରି ଆପଣମାନେ ଦେଖିବେ, ଗୁଟା ଲଗାଲାଟା ମସ୍ତ ବିଲିକରି ବଢ଼ିଆ ହେସି ଆଉ କାଟ୍ଲାଟା ଟିକେ ଫୁଟ୍ ଫୁଟ୍ ହେଇକରି ରହିଯାଏସି, ଏତେ ଭଲ୍ ନାଇଁ ହୁଏ। ଆଉ ଦେଖୁନ୍, ମୋର୍ ଶାଗ୍ ଏଠାନେ ହେଇଗଲାନ, କେତେ ମସ୍ତ ହେଇଛେ, ବଢ଼ିଆ ଦିଶୁଛେ। ଆଉ କଅଁଲି ଶାଗ୍ ଅଛେ କିନି, ମସ୍ତ ସିଝିଛେ ବି ବହୁତ ବଢ଼ିଆ। ତାରପରେ ଦେଖୁନ୍, ସାଇଡ଼୍ ଥି ମୁଇଁ ବନ୍ଧାକୋବି ଆଲୁ କାଟିକରି ରଖିଛେ, ସେଟାକେ ବି ରାନ୍ଧମି। ତ ଦେଖୁନ୍, ମୋର୍ ଶାଗ୍ ରେଡ଼ି ହେଇଗଲା। ଆଉ ପହଲାନୁ ଯେନ୍ ଭିଡ଼ିଓରେ କହିଛେଁ ଆମକୁ ଦେଖି ଯିବାର୍ ଅଛେ କହିକରି, ତ ସେ ଦେଖି ଯିବାରଟା ହଉଛେ ଆମେ ଯିମୁ ମୋର୍ ଭାଇ ଲାଗି ଟୁକେଲ୍ ଦେଖି, ମାନେ ମୋର୍ 2 ନମ୍ବର ଭାଇ ଲାଗି। ଆଉ ସେ ତାକେ ଏଥର ବିହା କରବାର୍ ଅଛେ ଏଇ ବର୍ଷ, ତ ତାର୍ ଲାଗି ଟୁକେଲ୍ ଖୋଜା ଖୋଜିଟା ଚାଲିଛେ। ତ ଦେଖୁନ୍, ମୁରେଇ ଶାଗ୍ କେତେ ସୁନ୍ଦର ହେଇଛେ। ତାରପରେ ଏଇଟା ମୁଗ ଦାଏଲ। ତାରପରେ ବନ୍ଧାକୋବି ଭଜା। ଆଉ ଦେଖୁନ୍, ଇହାଦେ ରନ୍ଧାବଢ଼ା ସବୁ ସରିଲା, ଫେର୍ ରେଡ଼ି ହେଇକରି ଯିବାର ଅଛି। ଚାଲୁନ୍ ଫେର୍ ରେଡ଼ି ହେମା ଆଉ ଆସିଲେ ଫେର୍ ଯିମା ଫେର୍ ଆପଣ। ତାରପରେ ଦେଖୁନ୍, ପହଞ୍ଚି ଆସିଲେନ। ଆଉ ଏଇଟା ହଉଛି ମୋର୍ ଭାଇ 2 ନମ୍ବରଟା। ଆଉ ଇତାର୍ ଏଇ ବର୍ଷ ବିହା କରବାର୍ ଅଛେ, ତାର୍ ଲାଗି ଟୁକେଲ୍ ଖୋଜା ଖୋଜିଟା ଚାଲିଛେ। ଆଉ ଏଇଟା ହଉଛେ ମୋର୍ ବଡ଼ ମାଆର ପୁଅ ଏ, ମୋର୍ ଦାଦା ଗୋଟିଏ। ମାନେ ଆମେ ଦୁଇ ଜଣ ଗୋଟେ ସାଙ୍ଗର, ବେଶୀ ବଡ଼ ନୁହେଁ ସେ ମୋର୍ନୁ, 2 ମାସର କେତେ ବଡ଼େ। ଆଉ ଦେଖୁନ୍, ଇନ କେନ୍ତା କରୁଛନ୍ ଯେ ଏଇଟା ରେଡ଼ି ହେଇକରି ଦୁହି ଜଣ ବସବାର୍ ବି ନେଇ। ଆଉ ତାର୍ ପରେ ବାହାରି ଗଲୁ। ଆଉ ଦୁଇ ଜଣ ବସିଗଲେନ, ମୁଇଁ ବି ବସ୍ମି, ବାକି ତାର୍ ବାପା ଗୁଦାମ ଆଡ଼େ ଟିକେ ଯାଇଛନ୍, ଆସିଲେ ବାହାରି ଯିମୁ ଆମେ। ମୁଇଁ ବି ବସିଗଲି ଗାଡ଼ିଥି।
ଆଉ ଦେଖୁନ୍, ଏଇଟା ଆମର୍ ମାଛ୍ ଗୁଦାମ, କାମ ଚାଲିଛେ। ତାର୍ ପରେ ଏଇଟା ଦେଖୁନ୍, ଆମର୍ ଗାଁନୁ ମାନେ ସେ ଗାଁକେ ଯିବାର ବାଟର୍ ଭିଉ ଏଇଟା। ଆଉ ସବୁ ବର୍ଷା ଥି ତ ଧାନ୍ ମାନେ ପୁରା ନକସାନ୍ ହେଇଯାଇଛେ। କାମ ଚାଲିଛେ ଧାନ୍ ମାନକର୍ ସବୁ କ୍ଷେତ୍ର। ଦେଖୁନ୍, ପୁରା ଧାନ୍ ମାନେ ଶୁଖିକରି କେନ୍ତା ହେଇଗଲାନ, ବର୍ଷା ଥି ସବୁ ପଡ଼ିଯାଇଛେ। ତାର୍ ପରେ ପଲେଇ ଆସିଲୁ, ଏଇଟା ଗୋଟେ ମିଠା ଦୁକାନ। କେତେ ଭେରାଇଟିର ମିଠା ଅଛି ଦୋକାନେ ଦେଖୁନ୍, ବହୁତ ବଢ଼ିଆ ଅଛି ଦୋକାନଟା ଆଉ ବଢ଼ିଆ ଦୋକାନ ଏ। କେତେ ଭେରାଇଟିର ମିଠା ରଖିଛନ୍। ତାର୍ ପରେ ଯିମା ଫେର୍। ଆଉ ଦେଖୁନ୍, ମୁଇଁ ଆଉ ସେ ଗାଁନ ଆଉ କିଛି ବି ଭିଡ଼ିଓ ନାଇଁ କରି, ନୂଆ ଗାଁକେ ଯାଇକରି କାଣା ଭିଡ଼ିଓ କରତି। ତାର୍ ପରେ ଆସିକରି ସାଙ୍ଗେ ସାଙ୍ଗେ ଗେଟଅପ୍ ଚେଞ୍ଜ କରି କରି ମୁଇଁ ଏଇଟା ରାନ୍ଧିବାର୍କେ ବସିଗଲିନ ମାଛ୍ ତରକାରୀ। ଆଉ ଖାଲି ଶାଗ୍ ପତର୍ ଟିକେ ରାନ୍ଧିକରି ଯାଇଥିନି କିନି ବେଲେ ମାଛ୍ ଟିକେ ରାନ୍ଧ୍ମି କହିଲି ଏଇଟା। ଆଉ ମାଛ୍ କଟେଇକରି ସାଙ୍ଗେ ସାଙ୍ଗେ ଏଇଟା ରାନ୍ଧି ଦଉଛେଁ। ଆଉ ଆଜ୍ ଛାନିକରି ନାଇଁ ରାନ୍ଧେନ, ଏନ୍ତେ ବି 2 ବଜିଗଲାନ ଆମର୍ ଆସୁନ୍ ଆସୁନ୍, ତ ମୁଇଁ ହେନ୍ତେ ରାନ୍ଧିଦେମି ଏଇଟା। ଦେଖୁନ୍, କଢ଼େଇଥି ତେଲ୍ ଦେଇକରି ଫୁଟନା ଦେଇଦେଲିନ ଆଉ ମାଛ୍କେ ଭାଜିକରି ହେଇଥି ମସଲା ଦେଇକରି ରାନ୍ଧିଦେମି। ତ ଦେଖୁନ୍ ଫେର୍ ମୋର୍ ମାଛ୍ ତରକାରୀ। ଆପଣମାନଙ୍କୁ ଯଦି ପସନ୍ଦ ଆସ୍ବା, ଲାଇକ୍, ସବସ୍କ୍ରାଇବ୍, ସେୟାର କରବେ। ଆଉ ଆମର୍ ଗୁଦାମ ଅଛେ କିନି, ତ ବେଶୀ କିଛି ଖୁଜବାର୍ କେ ନାଇଁ ପଡ଼େ, ମାଛ୍ଟା ଆମର୍ ସାଙ୍ଗେ ସାଙ୍ଗେ ହେଇଯାଏସି, ମିଲିଯାଏସି। ତ ଦେଖୁନ୍, ରାନ୍ଧିଦେଲି। ଆଉ ଆମର୍ ଘରକେ କୁନୁଆଁ ଆସିଲେ ବାକି ତୁନ୍ ଶାଗ୍ ହଉ ନାଇଁ ହଉ, ମାଛ୍ଟା ଯୋ ହେସି ହିଁ ହେସି। କାଁଜେ କହିଲେ ଗୁଦାମ ବି ଅଛେ ଆଉ ଆମର୍ ମାଛ୍ଟା ଦେଲ୍ ତୁନ୍ ବାଗିରେ, ଖାଲି ଦିନ ବାର ଠିକ୍ ପଡ଼ିଥିବାର୍ କଥା। ଦେଖୁନ୍, ମାଛ୍ ଦେଇଦେଲିନ, ଯେନ୍ତା ବି ଘାଣ୍ଟି ଘୁଣ୍ଟା କରି ମାଛ୍ ତୁନ୍ ଟିକେ ଦେଇଦେଲେ ଆମର୍ କୁନୁଆଁ ମନା ହେଇଗଲା। ତାର୍ ପରେ ଏମାନେ ଖାଇ ପିଇକରି ପଲାବେ, ନାଇଁ ଅଟକୁନ କହୁଛନ୍। ତ ମୁଇଁ ରାନ୍ଧି ଦେସି। ଆଉ ଏଇଦି 2 ବାଜିଗଲାନ ବି ଆସୁନ୍ ଆସୁନ୍। ଆଉ ବାବୁ ଖାଇ ଖୁଆ କରି ଥିଲା। ଆଉ
ବର୍ଷାତେ କାଏଁ କେନ୍ ବର୍ଷାତେ ଖା ଖାଇବୁ। ତ ଏখানে তোরটা ହାତ ଟିକେ ହଲେଇ ଦେ, ହାତ ଟିକେ ହଲେଇ ଦେ। ଆଉ କାହିଁ ଦୁକାନକେ ଯିଏ ନାଇଁ କର କାମ ଭିତରେ ଭିତରେ।
ଆଉ ଦେଖୁନ୍, ମୋର୍ ମାଛ୍ ପୁରା ଭଜେଇ ଗଲାନ, ଛାନଲା ବାଗିର୍ ପୁରା ହେଇଯାଇଛେ। ଆଉ ଖାଲି ବେଶୀ ତେଲ୍ ଟିକେ ଲାଗ୍ସି ଏନ୍ତା ଟାଇପ୍ ଥି ରାନ୍ଧବାର୍ ଲାଗି, ନାହେଲେ ବହୁତ ସହଜ ଆଉ ଜଲ୍ଦି ହେଇଯାଏସି। ମାଛ୍କେ ଭଲ୍ସେ ଭାଜିଦେଲେ ହେଇଥି ମସଲା କଷିକରି, ଆଉ ଏନ୍ତା ମାଛ୍ ତୁନ୍ ଭଲ୍ ଲାଗ୍ସି ଟେଷ୍ଟଟା ବି। ଆଉ ଦେଖୁନ୍, ଇନେ ଆମର୍ ଦୀପା ଏଇଟା ଟିକେ କ୍ୟାମେରା ମାନେ ମୋବାଇଲ୍କେ ଧରି ଦେଇଛେ ଯେ କେତେ ସେ ହଲେଇ ଦଉଛେ, ନାଇଁ ଜାନବାର୍ ଟିକେ ଭଲ୍ସେ। ଆଉ ଆଜ୍ ଟ୍ରାଇପୋଡ୍ ଥି ନାଇଁ ଦେଇ ହରବର ତରବର କରି, ତ ସେ ଇନେ ଆସିଛେ ବେଲେ ଟିକେ ଦେଖେଇ ଦେ କହୁଛେଁ ବେଲେ ଏଇଟା ହଲଉଛେ ଖାଲି। ଆଉ ସବ୍ କାମେ ଲାଗି ଯାଇଛନ୍, କିଏ ମସଲା ପିସି ଦଉଛନ୍, କିଏ ପାଏନ୍ ଦଉଛନ୍। ଆଉ ଏନ୍ତା।
ଉଠି ଯା, ଆଉଛନ୍।
କିଏ ଆଉଛି?
ତୁ ତ ନା ହେନା ଲାଗଲା।
ପଳେଇ ଆସିବି ତୁ ପାଖେ ବସିଛେ।
ଆଉ ଦେଖୁନ୍, ମସଲା ଦେଇକରି ଟିକେ ପାଏନ୍ ବି ଦେଇ ଦେଇଛେଁ। ଆଉ ଏଛେନ୍ ଦେଖୁନ୍, ମାଛ୍କେ ପୁରା ଛାନିକରି ରାନ୍ଧଲା ବାଗିର୍ ହିଁ ଦିଶୁଛେ। ବାକି ଯେନ୍ ମାନେ ଏନ୍ତା ନାଇଁ ରାନ୍ଧବାର୍, ମାନେ ଛାନିକରି ମସଲା କଷିକରି ରାନ୍ଧୁଛନ୍, ଥରେ ଏନ୍ତା କରି ରାନ୍ଧି ଦେଖୁନ୍, ବହୁତ ଟେଷ୍ଟ ଲାଗ୍ସି। ଛାନିକରି ମାଛ୍ ରାନ୍ଧବାର୍ଟା ଭୁଲିଯିବେ ଇ ମାଛ୍ ଥରେ ଖାଇବେ ବେଲେ। ଆଉ ମୁଇଁ ପ୍ରାୟ କୁନୁଆ ବରପନ ହେଲେ ଟିକେ ଖାଲି ଯେନ୍ ଥର ଯେନ୍ତା ଛାନିକରି ରାନ୍ଧସି, ନହେଲେ ପ୍ରାୟ ମୁଇଁ ଏନ୍ତେ ରାନ୍ଧସି, ହେଇଥି ଛାନିକରି ହେଇଥି ମସଲା ଦେଇକରି। ଆଉ ଏଇଥି ଟେଷ୍ଟଟା ପୁରା ଅଲଗା ଲାଗ୍ସି। ତାର୍ ବାପା ବି ଛାନିକରି ରାନ୍ଧଲା ମାଛ୍ ଏତେ ପସନ୍ଦ ନାଇଁ କରନ୍, ମୁହଁ ମାରିଦେସି, ଏତେ ଖାଇ ନାଇଁ ହୁଏ, ଭଲ୍ ନାଇଁ ଲାଗେ କହେସନ୍। ତ ଆମେ ପ୍ରାୟ ଏନ୍ତେ ରାନ୍ଧସୁଁ। ଆଉ ଇଥି ଟେଷ୍ଟଟା ପୁରା ମାଛ୍ ତରକାରୀ ଭଲ୍ ଲାଗ୍ସି। ଯେନ୍ ମାନେ ନିହେ ଖାଆତ ଖାଇ ଦେଖୁନ୍ ଆଉ ମତେ କମେଣ୍ଟ କରବେ। ଆଉ ଦେଖୁନ୍, ମୋର୍ ମାଛ୍ ରେଡ଼ି ହେଇଗଲାନ, ଖାଲି ଟମାଟର ଟିକେ ଦେଇଦେମା, ସିଝବା। ଆଉ ମୁଇଁ ଇନେ ଟିକେ ବେଶୀ ଟମାଟର ଦେଇଛେଁ, କାଁଜେ କହିଲେ ମାଛ୍ଟା ଟିକେ ଆଇଁଷା ଏ, ସେଥିର୍ଲାଗି ଟିକେ ବେଶୀ ଟମାଟର ଦେଲେ ଭଲ୍।
ଏକ ନମ୍ବର।
ବି ଦେଇଦେଲିନ, ବାକି ଆଉ କିଛି ବି ଭିଡ଼ିଓ ନାଇଁ କରି। ଆଉ ସେ ମୋର୍ ଭାଇ ଖାଇସାରି ଦେଲାନ, ଏଇଟା ତାର୍ ବାପା ଖାଉଛନ୍। ସବୁ ଛୁଆମାନେ ବି ଏଇଟା ବସିଛନ୍ ଖାଇ ପିଇକରି।
ଆଉ ଏଇଟା ଥିଲା ମୋର ଆଜିର ଭିଡ଼ିଓ।